ସମସ୍ତ ପିଲାମାନଙ୍କୁ ସୁସ୍ୱାଗତ। ଆଜି ଆମେ 2024 ମସିହା ଅଗଷ୍ଟ 15 ପାଇଁ ଏକ ସୁନ୍ଦର ଭାଷଣଟିଏ ପ୍ରସ୍ତୁତ କରିବା। ତାହେଲେ ଡେରି ନକରି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆଜିର ପବିତ୍ର ଦିବସରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମ୍ଭେ 1947 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଇତିହାସ କହିବାକୁ ଗଲେ ବହୁ ବର୍ଷ ପୂର୍ବେ ଆମ ଦେଶର ଏକତା ଅଭାବରେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିଥିଲେ। ଭାରତ ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ସିରାଜ ଉଦୌଲା ଠାରୁ ଟିପୁ ସୁଲତାନ ପର୍ଯ୍ୟନ୍ତ, ଜୟ ରାଜଗୁରୁ ଠାରୁ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ପଛେଇ ନଥିଲେ। ଦେଶର ସମସ୍ତ ଦେଶପ୍ରେମୀ ଦେଶର ସ୍ୱାଧୀନତା ପାଇଁ ସଂକଳ୍ପ ନେଲେ। ଏହାପରେ ଲବଣ ସତ୍ୟାଗ୍ରହ ଓ ଅସହଯୋଗ ଆନ୍ଦୋଳନ ହେଲା। ମହାତ୍ମା ଗାନ୍ଧୀଙ୍କର ନୀତି ସମସ୍ତେ ଅନୁସରଣ କଲେ। ସୁଭାଷ ଚନ୍ଦ୍ର ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଦୃଢ଼ ମନୋଭାବ ଓ ସଂଘର୍ଷ ପାଇଁ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ। ସ୍ୱାଧୀନ ଲାଭ କଲା ପରେ ତା ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ତାହେଲେ ଆସନ୍ତୁ ଏହି ମହାନ ଦିବସକୁ ବା ମହାନ ଉତ୍ସବକୁ ମହାସମାରୋହରେ ପାଳନ କରିବା, ନିଜ ମାତୃଭୂମିକୁ ସମ୍ମାନ ଦେବା। ଆମ ଦେଶର ସମସ୍ତ ଦେଶପ୍ରେମୀ ଯେଉଁମାନେ ତାଙ୍କର ଜୀବନକୁ ପ୍ରାଣବଳି ଦେଇକି ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ କୃତଜ୍ଞତା ଅର୍ପଣ କରିବା। ଜୟ ଭାରତ, ଜୟ ହିନ୍ଦ।